15 ଜାନୁଆରୀ ଭାରତୀୟ ନୌସେନା ପାଇଁ ଐତିହାସିକ ଦିନ। ଜଳପଥରେ ବିଶ୍ୱ ଦେଖିଛି ଭାରତର ଶକ୍ତି, ଯାହା ଜାଣିବା ପରେ ଶତ୍ରୁ ଶିବିର ଏବେଠୁ ହେଲାଣି ଥରହର। କାରଣ ଭାରତୀୟ ନୌସେନାକୁ ମିଳିଛି ତିନି ବିଧ୍ୱଂସକ ଯୁଦ୍ଧପୋତ।
की ओर अपार ऊर्जा, शक्ति और संकल्प के साथ अग्रसर है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହାରାଷ୍ଟ୍ର ଗସ୍ତରେ ତିନି ଯୁଦ୍ଧପୋତ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଏବଂ INS ବାକ୍ସିରକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି।
महाराष्ट्र के राज्यपाल श्री His Rise.
ଆତ୍ମନିର୍ଭର ଭାରତକୁ ଏହା ବଳ ଯୋଗାଇବ। ପ୍ରଧାନମନ୍ତ୍ରୀ ମୋଦି ଏନେଇ ସୋସିଆଲ ମିଡିଆ ପୋଷ୍ଟ ସେୟାର କରିବା ସହିତ ଲେଖିଛନ୍ତି କି 15 ଜାନୁଆରୀ ଭାରତୀୟ ନୌସେନା ପାଇଁ ବିଶେଷ ଦିନ ହେବା ପାଇଁ ଯାଉଛି। ତିନି ଯୁଦ୍ଧ ଜାହାଜ ନୌସେନାରେ ସାମିଲ ହେବା ଦ୍ୱାରା ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆହୁରି ସଶକ୍ତ ହେବାକୁ ଯାଉଛି।
INS Nilgiri and the Silent Predator.
ତେବେ ଏହି ବିଧ୍ୱଂସକ ଯୁଦ୍ଧପୋତ ଭାରତୀୟ ନୌସେନା ପାଇଁ କେତେ ଆବଶ୍ୟକ ଏବଂ ଏହା କିଭଳି ଜଳପଥରେ ଭାରତର ସୁରକ୍ଷା ବଳକୁ ଆହୁରି ଅଭେଦ୍ୟ କରିବ, ତାହା ଉପରେ ଆସନ୍ତୁ ନଜର ପକାଇବା। ତେବେ ଆଇଏନ୍ଏସ୍ ସୁରତ ବିଶ୍ୱର ବିଧ୍ୱଂସକ ଯୁଦ୍ଧପୋତ ଭିତରୁ ଅନ୍ୟତମ ଅଟେ। ଆଇଏନ୍ଏସ୍ ସୁରତ, ଯାହା କୁହାଯାଉଛି ବିଶ୍ୱର ବିଧ୍ୱଂସକ ଯୁଦ୍ଧପୋତ ଭିତରୁ ଏହା ଅନ୍ୟତମ ଅଟେ। ଏହାର 75% ଅଂଶ ଭାରତରେ ନିର୍ମାଣ କରାଯାଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ସେନ୍ସର ଏ ଯୁଦ୍ଧପୋତକୁ ଆହୁରି ବିଧ୍ୱଂସକ କରିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ନେଟୱାର୍କ ଆଇଏନ୍ଏସ୍ ସୁରତକୁ ନେଇ ଶତ୍ରୁ ଶିବିରରେ ଛନକା ଭରିଛି। 7400 ଟନ୍ ବିଶିଷ୍ଟ ଆଇଏନ୍ଏସ୍ ସୁରତ ଘଣ୍ଟା ପ୍ରତି 56 କିଲୋମିଟର ବେଗରେ ସମୁଦ୍ରରେ ଏହା ଗତି କରିବ। ତେବେ ଆପଣ ଅନୁମାନ କରନ୍ତୁ ଏହା କେତେ ଶକ୍ତିଶାଳୀ। ଘଣ୍ଟା ପ୍ରତି 56 କିଲୋମିଟର ବେଗରେ ସମୁଦ୍ରରେ ଏହା ଗତି କରିବ। 50 ଅଫିସର, 250 ନୌ ସୈନିକଙ୍କୁ ନେଇ ଯାତ୍ରା କରିବାର କ୍ଷମତା ରଖୁଛି। ଥରକରେ 7500 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରେ ଯାତ୍ରା କରିପାରିବ। 45 ଦିନ ସମୁଦ୍ର ମଧ୍ୟରେ ରହିପାରିବ ଇଏ ଯୁଦ୍ଧପୋତ। ଉଭୟ ରାତି ଏବଂ ଦିନରେ ଅପରେସନ କରିପାରିବ ଏ ଯୁଦ୍ଧପୋତ। ବିଶେଷ ଭାବରେ ଇଏ ଯୁଦ୍ଧପୋତ ଏଥିପାଇଁ ଖାସ୍, ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଶତ୍ରୁପକ୍ଷକୁ ମାତ ଦେବାରେ ଏହା ବେଶ ସକ୍ଷମ ଏବଂ ଏ ଯୁଦ୍ଧପୋତର 75% ଭାରତରେ ନିର୍ମାଣ କରାଯାଇଥିବା ନେଇ ମଧ୍ୟ କୁହାଯାଉଛି। ତେବେ ଏଇଠି ଗୋଟେ କଥା ସ୍ପଷ୍ଟ ଭାବରେ ଆମେ କହିବା, କାରଣ ଇଏ ଯୁଦ୍ଧପୋତ ଭାରତର ନୌସେନାକୁ ବର୍ତ୍ତମାନ ସମୟରେ ଆହୁରି ଶକ୍ତିଶାଳୀ କରିବାକୁ ଯାଉଛି। ଇଏ ଯୁଦ୍ଧପୋତ ବିଷୟରେ ଯଦି ଆମେ ଆଲୋଚନା କରିବା, ଇଏ ଯୁଦ୍ଧପୋତ ବିଶେଷ ଭାବରେ ଶକ୍ତିଶାଳୀ ଆଇଏନ୍ଏସ୍ ନୀଳଗିରି, ଅତ୍ୟାଧୁନିକ ବିଧ୍ୱଂସକ ଯୁଦ୍ଧପୋତ ଆଇଏନ୍ଏସ୍ ନୀଳଗିରି। ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ଆଇଏନ୍ଏସ୍ ନୀଳଗିରି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଜଳପଥରେ ଏହି ଯୁଦ୍ଧପୋତରୁ ଶତ୍ରୁ ଶିବିର ଉପରକୁ ଆକ୍ରମଣ କରିହେବ। 6670 ଟନ୍ ବିଶିଷ୍ଟ ଏ ଯୁଦ୍ଧପୋତ, 6670 ଟନ୍ ଏହାର ଓଜନ। P-17A stealth ପ୍ରୋଜେକ୍ଟରେ ଏହାକୁ ନିର୍ମାଣ କରାଯାଇଛି। ମାରାତ୍ମକ ମିସାଇଲକୁ ଏହି ଯୁଦ୍ଧପୋତରୁ ମାଡ଼ କରିହେବ। ଚେତକ ସିକିଂ MH-60R helicopter କରିପାରିବ ଅବତରଣ। ଆକାଶ ମାର୍ଗ ଏବଂ ପାଣି ଭିତରେ ଆକ୍ରମଣକୁ ପ୍ରତିହତ କରିବାରେ ସକ୍ଷମ ଆଇଏନ୍ଏସ୍ ନୀଳଗିରି। ଭୂପୃଷ୍ଠରୁ ଆକାଶ ପଥକୁ ମାଡ଼ କରିପାରୁଥିବା ମିସାଇଲ ଏଥିରେ ଖଞ୍ଜାଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ମାଡ଼ କରୁଥିବା ବ୍ରହ୍ମୋସ ମିସାଇଲ ଯୁଦ୍ଧପୋତରେ ରହିଛି। ଆଣ୍ଟି ସବମେରିନ୍ ରକେଟ ଲଞ୍ଚର ଯୁଦ୍ଧପୋତକୁ ଘାତକ କରିଛି, ଯାହା ପାକିସ୍ତାନ ଏବଂ ଚୀନର ମୁଣ୍ଡବିନ୍ଧାର କାରଣ ପାଲଟିବ। ଏବଂ ପଡ଼ୋଶୀ ରାଜ୍ୟ ଯେଉଁମାନେ କି ଲଗାତାର ଭାବରେ ଆକ୍ରମଣ କରିଥାନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେତେବେଳେ ନୀଳଗିରି, ଆଇଏନ୍ଏସ୍ ନୀଳଗିରି ଭାରତର ନୌସେନାରେ ସାମିଲ ହେବା ପାଇଁ ଯାଉଛି, ଏଠି ପାକିସ୍ତାନ ଏବଂ ଚୀନର ନିଦ ହଜିବାକୁ ବସିଛି। ବର୍ତ୍ତମାନ ସମୟରେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଇଏ ଉପରେ। ଆଇଏନ୍ଏସ୍ ବାଘସିର, ଏହା ପ୍ରୋଜେକ୍ଟ 75 ସ୍କର୍ପିନର ଷଷ୍ଠ ତଥା ଫାଇନାଲ ବୁଡ଼ା ଜାହାଜ ଯାହା କୁହାଯାଉଛି ଆଇଏନ୍ଏସ୍ ବାଘଶିର। ଏହା ଏକ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ା ଜାହାଜ ଏବଂ ଏହା ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବାଘଶିର, ଅତ୍ୟାଧୁନିକ ବିଧ୍ୱଂସକ ଯୁଦ୍ଧପୋତ ଆଇଏନ୍ଏସ୍ ବାଘଶିର। ଜଳପଥରେ ଏହା ଶତ୍ରୁ ଶିବିରକୁ ଆକ୍ରମଣ କରିବ। ଶତ୍ରୁପଥରେ ଗୁଇନ୍ଦା ସୂଚନା ହାସଲ କରିପାରିବ ଆଇଏନ୍ଏସ୍ ବାଘଶିରୀ। ନାମ ଯେମିତି କାମ ମଧ୍ୟ ଠିକ୍ ସେମିତି। ଆଇଏନ୍ଏସ୍ ମାଗଶିର, ଯାହାର ନାଁ ଯେମିତି କାମ ସେମିତି। ଏଥିରେ 18ଟି ଟର୍ପିଡୋ ମୁତୟନ କରାଯାଇପାରିବ, ଯାହାକି ଶତ୍ରୁପକ୍ଷର ନିଦକୁ ହଜାଇଦେବ। ଏକକାଳୀନ 6ଟି ଟର୍ପିଡୋ ଶତ୍ରୁକୁ ଆକ୍ରମଣ କରିପାରିବ ଆଇଏନ୍ଏସ୍ ବାଘଶିର। 50 ଦିନ ଧରି ପାଣିରେ ଏହା ରହିପାରିବ। ଏଥିପାଇଁ ଏହାକୁ ସ୍ୱତନ୍ତ୍ର ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। 350 ଫୁଟ ଗଭୀର ପାଣି ଭିତରକୁ ମଧ୍ୟ ଯାଇପାରିବ ଆଇଏନ୍ଏସ୍ ବାଘଶିର। ଏହାର ଲମ୍ବ 221 ଫୁଟ ଏବଂ ଓସାର ଯାହାକି ରହୁଛି 40 ଫୁଟ। ପାଣି ଭିତରେ ଏହା ଘଣ୍ଟା ପ୍ରତି 37 କିଲୋମିଟର ଏବଂ ପାଣି ଉପରେ 20 କିଲୋମିଟର ବେଗରେ ଏହା ଗତି କରିପାରିବ। ସେ କ୍ଷମତା ରହୁଛି ଆଇଏନ୍ଏସ୍ ବାଘଶିରର। ଫ୍ରାନ୍ସ ସହଯୋଗରେ ଭାରତ ଏହାର ନିର୍ମାଣ କରିଛି। ଫ୍ରାନ୍ସର ସହଯୋଗ ନେଇଛି ଭାରତ ଆଇଏନ୍ଏସ୍ ବାଘଶିରକୁ ନିର୍ମାଣ କରିବା ପାଇଁ ଏବଂ ଆଇଏନ୍ଏସ୍ ବାଘଶିର ବର୍ତ୍ତମାନ ସମୟରେ ଏପରି ଏକ ଯୁଦ୍ଧ ପୋତ, ଯାହାକି ଶତ୍ରୁପକ୍ଷର ନିଦକୁ ହଜାଇଦେବ।